ମୁଁ ଏବେ ଗାଧେଇକି ଆସିଲି, ଯାଉଛି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇକି ରେଡ଼ି ହେଇଯାଏ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ। ଚାଲନ୍ତୁ, ମୁଁ ଏବେ ଟିକେ ରେଡ଼ି ହେଇଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି। ଏଇଠିକି ଆସ। ହାଏ, ନମସ୍କାର, welcome to my channel I Sasmita Express T କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ରହିବେ। କାଲି ତ ବର୍ଷା ଟିକେ ଝିଅ ହେଇଯାଇଛି, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ବ୍ଲଗ୍ଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ଏନକରେଜ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆୟୁଷ, ପ୍ରଥମେ ଦେଖିଦିଅ ଆୟୁଷ ବାବା କ'ଣ କରୁଛନ୍ତି। କ'ଣ ହେଉଛି? କ'ଣ କାମ ହେଉଛି? ତାର କାମ କରୁଛି। ହଉ, କାମ ଚାଲୁ। ହଁ, କାମ ଚାଲୁ। ଆଜି ନଣନ୍ଦ ଘରରେ ମୋର ଆଜି ଶେଷ ଦିନ, ଆଜି ବିଦାୟ ରଜନୀ। ଆଉ ନଣନ୍ଦ ମୋର ସେଇଆ କ'ଣ ରୋଷେଇ କରିଛନ୍ତି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ଆଉ ଘରକୁ ଗଲା ପରେ ଦେଖିବା। ଆଜି ମୁଁ ଘରକୁ ପଳେଇବି। ନଣନ୍ଦ କ'ଣ କରୁଛନ୍ତି ଚାଲ ଦେଖିବା। ତମର ଆଜି କ'ଣ ରୋଷେଇ ହେଉଛି କି ସୁମି?
ମାଛ।
ଆଉ?
ମାଛ ଆଳୁ ତରକାରୀ ଆଉ ଛତୁ ଭଜା।
ଆଉ?
ଆଉ କଣ?
ମାଛ ଦେଖିବା ତ, ଦେଖାଅ କାଠେଇକି।
ଝୁଡ଼ଙ୍ଗ ଆଳୁ ଭଜା। ମୁଁ ପାଉନି।
ଏଇ ବା ମାଛ, ଏଇ ମାଛ ଭଜା ହେଉଛି। ସେତିକି ଥାଉ, ସେତିକି ଥାଉ। ହଁ, ସେ ଆଉ ଥରେ କରିଥା, 2 ଥର ସିନା କରିଥାନ୍ତ, ତମେ ଏକାଥରେ ପକେଇଦେଲ। ଆଉ ସେଠି ନ ଉଠିଲା କ'ଣ ଆଳୁ ଚଟଣି କରିକି ରଖିଦବ। କୋଲାରେ ସୁନା। ଆଜି ଆମର ଶେଷ ଦିନ, ଯାଉଛି ଲୁଗାପଟା ଗୁଡ଼ା ପୁରେଇ ପାରେଇ ଦିଏ। ଆୟୁଷ ବାବା ସବୁ ପ୍ୟାଣ୍ଟ ସାର୍ଟ ଧରିକି ଛିଡ଼ା ହେଇଛି ପୁରେଇବା ପାଇଁ। ଚାଲ। ନେଇ ଆସ। ବଢ଼ିଗଲା।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ବାବା, ଲୁଗାପଟା ରଖୁଛି, ଓହ୍ଲା। ମୋ ବାବା ବା ଓହ୍ଲା। ପିସ୍ମା କତୁରୁ ମାମା, ତମେ ରଖ, ଏଗୁଡ଼ା ରଖ, ଏଗୁଡ଼ା ହାତ ମାରନି ନା। ମଉଜା ତମର ରଖ, ପିନ୍ଧିକି ଯିବ ଘରକୁ ଯିବା ବା।
ଆୟୁଷ ବାବା କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଦେଖ, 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 ଦୌଡ଼ିଲା, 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 ଦୌଡ଼ିଲା। ଏଇଠି ଶୋଇଛନ୍ତି ବି। ଗରମ ଲାଗୁଛି, ଖାଲି ଫ୍ୟାନ୍ ଦେଇଦେ। କରେଣ୍ଟ ନାହିଁ ପା ତାଙ୍କର।
ମୋ ନଣଦେଇଙ୍କ ବହି ଦୋକାନ ଆଉ ଆଗରପଡ଼ାରେ ଅଛି। ଯେଉଁମାନେ ବହି କିଣିବାକୁ ଚାହୁଁଛନ୍ତି, ଯାଆନ୍ତୁ, ସେ ଭଲ ରିହାତିରେ ଦେବେ ବହି। ବହୁତ ବିଜି ପର୍ସନ୍ ତ, ଦେଖନ୍ତୁ ଦେଖନ୍ତୁ, ପୁରା ବହୁତ ବ୍ୟସ୍ତ ରହୁଛନ୍ତି।
କିନ୍ତୁ ଫାଇଦା ହେଲା ସେଇଟା କ'ଣ କହିଲୁ, ସବୁ ବିଷୟ ଥିବ, ତାପରେ ଏକ୍ସଟ୍ରା ଦେଇଥିବ କୋଶ୍ଚିନ୍ଟା।
କ'ଣ କ'ଣ କହିଲେନି? ତମ ଦୋକାନ ନାଁଟା କ'ଣ ତ କହିଲେନି? ସାର୍ଥକ କ'ଣ? ଖାଲି ସାର୍ଥକ, ସାର୍ଥକ ବୁକ୍ ଷ୍ଟୋର୍। ତମେ ପିଲା ରଖୁନ, ଏକୁଟିଆ ଏତେ ପରିଶ୍ରମ କରୁଛ, ମୋତେ ରଖିବ ସଟର ପକେଇଦେଲ। ହଁ ହଁ, ମାନେ ମୋ କହିବା କଥା କ'ଣ, ଆମର ମାଛ ହେଇଛି।
ଗୋଟେ ଗିନା ଦଉନୁ।
ହେଇଛି ସୋୟାବିନ, ପାମ୍ପଡ଼, ଏଇଟା କ'ଣ ଛତୁ, ଆଉ ଗୋଟେ ଏଇଟା କ'ଣ ଭଜା। ଏଇ ବାବୁ ଖାଉଛନ୍ତି, ଯୋଉ ଝିଅର ଭାଇ ଆସିଛନ୍ତି, ଶଳା ଶଳା କାମ ଆଶୟ ଶାଳ।
ଦି ଜଣ ମିଶିକି କରିବେ।
ଆମର ହେଇଛି କ'ଣ ଏଇଟା?
ଆମର ମାଛ ତରକାରୀ।
ମଛଲି।
କୁନି ମାସି କହିଲା ବେଳେ ଶୁକ୍ରବାର କରୁଥିଲା ନା କଣ, ନା ଶୁକ୍ରବାର ନା କୋଉଦିନ କରୁଥିଲା, ଘର ପଡି।
ଟିକେ ଖାଇଦେଇ ଆସିଛି ନା।
ପାମ୍ପଡ଼ ଖାଅ, ପାମ୍ପଡ଼ ଭଲ ଲାଗୁଛି।
ଜଲ୍ଦି ଖାଇଲାନି, ରୋଷେଇ ହେଲାଣି, ଥଣ୍ଡା ହେଇଗଲାଣି।
କି ତାଙ୍କୁ ତ କୁହା ହେଇଥିଲା ଏଠି ରନ୍ଧା ହେଇଛି, ଆସିକି ଖାଇବ।
ମୁଁ ଆଉ ଖାଇବିନି।
ତମ ଏଇଟା କେହି ଖାଇବେନି?
ମୁଁ ଖାଇଦେ।
ନା ନା, ମୁଁ ଖାଇବିନି ଭାଇ, ସେ କର।
ସ୍ୱାମୀ ମିଠା ଖାଇଦେବ, ଖାଇଦେନେ ଆହୁରି ଆଇଁଷ ପଡ଼ିବ।
ମୁଁ ଖାଇବି, ଖାଇବିନି। ନଷ୍ଟ ହଉ ଭାତ। ଭାତ ନଷ୍ଟ ହେଲେ ଜାଣିଥିବ ତ କ'ଣ ହୁଏ। ଆଉ ତମେ କ'ଣ ଖାଇକି ଆସିଥିଲ କି? ହଁ, ତମକୁ ମୁଁ ଫୋନ୍ କରି କହିଥିଲି ନା ହେଉଛି ରନ୍ଧା ହେଇକି ରହିଛି ବୋଲି, କାହିଁକି ଖାଇକି ଆସୁଥିଲ?
ମାଛ ତରକାରୀ ଦେଇ ଖାଇଦିଅ।
ହେଲା, ତା ପୁଅ କହିଲାଣି ଖାଇ ଦେଇଛି, ବାନ୍ତି କରିବ। ହଁ ବେ।
ଶୁଖୁଆ ଖାଇକି ମାଛ ଦେଖିଲା ବେଳକୁ କହିକି ଭିଡ଼ିଓ।
ହଁ, ମାଛ ଖାଇଲି, ଛତୁ ଖାଇଲି, ଆଉ କ'ଣ ସୁମି, ତମ ଦାଦା ତମେ ଛତୁ କରିନଥିଲ? ସତ କଥା ତମେ କୁହ।
ତମେ ଭିଡ଼ିଓ କରୁଛ, ସେ ସେଥିପାଇଁ।
ଗଲି ଘରକୁ ଯିବା ପାଇଁ ଆସୁଛନ୍ତି ନବା ପାଇଁ ଡ୍ରାଇଭର। ଆଉ ଆଜି ଲାଷ୍ଟ ମୋର ନଣନ୍ଦଙ୍କ ଘରେ।
ତତେ ଯେମିତି କେହି ପଚାର ତତେ ପଚାର।
ବାବା ଯିବ ଦେଖିକି କେତେବେଳେ ଆମ ଘରକୁ? ଯିବ କେତେବେଳେ? ହଁ।
ଯିବ କେତେବେଳେ ବାବା?
ଆଁ?
ଯିବ ଆମ ଘରକୁ କେବେ ଯିବ କହୁନ, ନହେଲେ ପୁଅ ଆସିକି ନେଇଯିବେ।
ହଉ। ଆଉ ମୋର ମା କଣ କାମ?
ଆଉ ଯାଇ ଟିକେ ବୁଲିବାଲିକି ଆସିବ, କ'ଣ କାମ? ଘରେ ତ ରହୁଛ ଆଉ।
ହଉ ହଉ ହଉ, ଯିମି, ତୁ ମୁଁ ଯିମି
ଯାଇ ଟିକେ ବୁଲିବାଲିକି ଆସିବ।
ହଁ, ମୁଁ ଯିମି, ୟାରି ଭିତରେ କହିବି।
ଏଇ ଡଙ୍ଗା ଭସା ପୂର୍ଣ୍ଣମୀ ବେଳକୁ ନହେଲେ ଯିବ।
ହଁ।
ଆଁ?
ହଁ।
ଡଙ୍ଗା ଭସା ପୂର୍ଣ୍ଣମୀ ବେଳକୁ ଆଉ ଠାକୁର ଆଳତି ଫାଳତି ହବ, ଯିବ।
ହଁ।
ହଉ। ଆୟୁଷ ବାବା ଅନାଅ, ପିସିମା ବନାଅ, ପିସିମା ବନାଅ, ହାଇ କରିଦେଇ ଆସ ଟିକେ।
କର, ହାଇ କର, ହାଇ କର।
ହାଇ କରିଦେଇ ଆସ।
କର, ହାଇ ହାଇ କର, ହାତ ହଲେଇ। ସବୁ ନେଇଛ ନା ମନେ କରିକି ଏଇଟା।
ଆଜି ନଣନ୍ଦଙ୍କ ଘରୁ ବିଦାୟ ଯାଉଛୁ, ରେଡ଼ି।